Hey guys, I'm Pragya and welcome back to my channel. ତ ମୋର ହସିବାର କାରଣ ଏଇଟା କି ଜଷ୍ଟ ଆଜି ହେଲା ସଣ୍ଡେ। ମୁଁ ଆଜି ଆମେ ସକାଳେ ହିଁ ଘରେ ଆସି ପହଞ୍ଚିଲୁ, ମୁଁ, ଦିଦି ଆଉ ମାମା। ଦେନ୍ ମୋର ପ୍ଲାନ୍ ହେଇଗଲା ପୁଣି ଯିବା ପାଇଁ ମୁଁ ଦିଦି ପାଖକୁ। So yes, I am very happy to see her again and again and so main କଥା ହେଲା, ମୋର ଆଜି ଇଭିନିଂରେ ଗୋଟେ ଭୋଜିଟେ ଅଛି, ଯେଉଁଟାକି ତାରି ଘର ପାଖରେ ଅଛି। ପ୍ଲସ୍ କାଲି ସତୀଶ ଭାଇ ଆସୁଛନ୍ତି, ତ ମୁଁ କହିଲି କି ଏକାଥରେ ଯିବି, କାଲି ସତୀଶ ଭାଇଙ୍କ ସହ ଦେଖା ହେଇକି ଆସିଯିବି। ସୋ ୟେସ୍, ମୁଁ ପୁଣି ଏଥର ପ୍ୟାକିଂ କରିକି ଯାଉଛି। ମୁଁ ବାସ୍ ଗୋଟେ ବ୍ୟାଗ୍ରୁ ଆଉ ଗୋଟେ ବ୍ୟାଗ୍କୁ ହିଁ ଖାଲି ଜିନିଷ ପତ୍ର ଟ୍ରାନ୍ସଫର୍ କଲି, that's ଇଟ୍। ଆଉ କିଛି ହିଁ ହେଇନି। ମୁଁ ଯାଉଛି ପୁଣି ବାହାରକୁ। So yes, stay tuned guys. ମୁଁ 6ଟାରୁ ଆସିଲିଣି ଆଣ୍ଡ ଏଇନା ଲିଟରାଲି 8ଟା ହେବ ଯାଉଛି, ମୁଁ ଏପର୍ଯ୍ୟନ୍ତ ଆସିନି ପାର୍ଲରରୁ। So yes, that's not a good news. ଛାଡ଼। ଆଣ୍ଡ ବାଇ ଦ ୱେ, ବର୍ଷା ବି ହେଉଛି ବାହାରେ, ସୋ ମୁଁ ଟିକେ ଲେଟ୍ରେ ଯାଇପାରେ ବାହାଘର ଭୋଜିକୁ, ଯେଉଁଠି ମୋର ଅଛି ଆଜି। ସୋ ୟେସ୍, ମୁଁ ରେଡ଼ି ହେଲେ କହିବି। ଗାଇଜ୍, ମୁଁ ଅଧା ମେକଅପ୍ରେ ଅଛି ଆଣ୍ଡ ମୋ ଦିଦି ଆସିଗଲା। ବାଇ ଦ ୱେ, ସେ ମୋତେ ରେଡ଼ି କରାଉଥିଲା। ସୋ ୟେସ୍, ମୁଁ ତାପରେ ଟିକେ ଏମିତି ଟ୍ୟାଣ୍ଟ୍ରମ୍ସ ଦେଖାଉଥିଲି, because ମୁଁ ଛାଡ଼ିକି 2 ଘଣ୍ଟା ପଳେଇଥିଲା, that is why. But yes, ଏବେ ବାହାରେ ବର୍ଷା ହେଉଛି, ତ ବର୍ଷା ଛାଡ଼ିଲେ ହିଁ ମୁଁ ଯିବି ଅବଭିୟସଲି। ସୋ let's C ମୁଁ କେତେବେଳେ ଯାଉଛି। ହେଲେ ସେଇ ସକ୍ସ ଯିଏ ମୋତେ ଛାଡ଼ିଦେଲେ ଏକା।
ଏକୁଟିଆ ଛାଡ଼ିଲେ, ମୋର କାମ ଥିଲା।
ମୁଁ ବ୍ଲଗ୍ ଏଣ୍ଡ କରିଦେଇଥିଲି, ଆଉ ଥରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା। ଗାଇସ୍, ପୁଣି ଯାଉଛି ମୁଁ ଦିଦି ଘରକୁ। ବଟ୍ ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। सुंदरता का राज क्या है?
सुंदरता का राज है बहुत सारा पैसा खर्च होना।
कहाँ पे इतने पैसा खर्च हो रहा है, किसके लिए?
ସ୍ୱାମୀ ପାଇଁ।
यस।
ସେ କାହିଁକି ନା ବର୍ଷେ 6 ମାସ ପରେ ମତେ ଦେଖିବ ତ ମୁଁ ପୁରା ଚିକଣ କରିଦେବି। ଏଇଟା ଯଦି 4 ଦିନ ପୂର୍ବରୁ ଦେଖିଥାନ୍ତେ, ଏଇଟା ଏମିତି ଥାନ୍ତା, ଏଇଟା ଏମିତି ଥାନ୍ତା। ଏ ମେଣ୍ଟେନ୍ करती हूँ मैं।
ମେଣ୍ଟେନ୍। ଗାଇସ୍, ଆମେ ଆସି ପହଞ୍ଚିଗଲୁ, ମାନେ ଆମେ ଆସି ଭେନ୍ୟୁରେ ପହଞ୍ଚିଲୁ। ଆମେ ବୁକେ ନେଲୁ ଆଉ ଚୁଚୁ ମହାସନା ଘରୁ ବାହାରିଲେ। ଯେତେ ସବୁ ଟାଇମ୍ ପଞ୍ଚୁଆଲ ନା, ସେଟା ହେଲା ଚୁଚୁ ସେଥିରୁ ଗୋଟେ ମିଟମ୍ ଏପଟ ଏପଟ ମିଟମ୍। So yes, we are going. ଆମେ ବୁକେ ନେଇଛୁ, ଦେଖ ବୁକେ ବୁକେ। ଏ ଜଷ୍ଟ ପିକ୍ ବର୍ଷା ହଉଥିଲା, ଆମେ ପଳେଇ ଆସିଛୁ। ଯାଉ ସମୟ ଆସୁଛି, ବଟ୍ ମୁଁ ବର୍ଷା ଦେଖାଉଛି ବି ବାହାରେ କେତେ ସୁନ୍ଦର ଦେଖାଯାଉଛି ବର୍ଷା। ଆଉ ଚୁଚୁ ଅଧା ରାସ୍ତା।
ବାହା ହଉଛନ୍ତି, ସେ ଅନେଇଲେ ତ ସିଏ ବାହା ହଉଛନ୍ତି ବୋଧେ।
ଇଏ ଆସିଲା, ପଡ଼ିଗଲା ଗାଇସ୍ ଘରେ।
ଚାଲିଦିଅ, ଚାଲିଦିଅ ଟିକେ।
ଭାବି ମୁଁ ଭିଡ଼ିଓ କରୁଥିଲି, ସାଉଥରେ ପଡ଼ିଯିବ ଦୁମ୍।
ତମେ ପଡ଼ିବ ଦୁଇ ଭିଡ଼ିଓ କରି କରି ଯୋଉ ଭାଇରାଲ ହବ।
ଏଇ ଭିତରେ ପାଞ୍ଚ ଥର ଖସି ସାରିଲାଣି, ଆଉ ଥରଟେ ଯଦି ମୁଁ ଆକ୍ଚୁଆଲି ପଡ଼ିଲି, ତାହେଲେ ମୁଁ ସିଧା ଘରକୁ ପଳେଇବି ଟମ୍କୁ ନେଇକି। ଚାଲ ଟମ୍।
ଖାଇବ ଖାଇବ।
କେତେଟା ଆଇସ୍କ୍ରିମ୍ ଖାଇଛୁ ଆଜି?
ତିନିଟା।
ତିନିଟା। ସେ ଖାଲି ଆଇସ୍କ୍ରିମ୍ ତିନିଟା ଅଲଗା ଅଲଗା ଫ୍ଲେଭର ନା ସେମ୍ ଫ୍ଲେଭର?
ଥଣ୍ଡା କେତେଟା ପିଇଛୁ ପଚାର, ତିନିଟା।
ଥଣ୍ଡା ତିନିଟା।
ଥଣ୍ଡା ଦିଟା ପି। ସବୁଥିରୁ ଅଧା।
ଦିଟା କଣ, ଗୋଟେ ଆଉ ଗୋଟେ ଅଧା।
ଅଧା ଅଧା ସବୁଥିରୁ ତିନିଟା।
ଚୁଚୁ ଆଜି ବଢିଆ ପଢିଛି। ବାକି ମୁଁ ମାନେ ଇମାଜିନ୍ କରିପାରି ତୁ ଯୋଉ ମୁଭି ଷ୍ଟାଇଲ।
ମୁଁ କରିକି ତମକୁ ଦେଖାଇଥିଲି ଭାଇ ବାଟରେ।
ଏଇଟା କୋଉଟା କହିଲୁ?
ଇଏ କହିଲେ ଜଗ, ମୁଁ କହିଲି ଆଗୁଆ କେମିତି ପଡିବ ଭାଇ, ପଛରେ ହିଁ ପଡିବ।
ଚୁଚୁ ଆଜି ମୁଣ୍ଡ ବୁଲେଇ ହେଇକି ପଡିଛି, ମାନେ କିଛିଟା।
କହୁଛି ପଇଲି, ମାନେ ବସି ପଡିଲି, ମୋ ମୁଣ୍ଡ ଗଲା। ତାପରେ ବସିଲା ବେଳକୁ ମୁଣ୍ଡ କାମ କରୁନି, ତାପରେ ତଳ କରି ବସି ଆହୁରି ପଡ଼ିଲା।
ଏଇ
ଆହୁରି ପଡ଼ିଲା। ତାପରେ କହିଲି ଭାଇ ଗାଡ଼ି ଧରି ଘର ଗଲି, ଟିକେ ଶୋଇପଡ଼େ। ଗାଡ଼ି ଧରି ଘରେ ଶୋଇଯାଇ।
ବେଶୀ ଯୁଗ ଏ ଆମେ ଗୋଟେ ଅଖା ଗୋଟେ ଖାଇ ତାଙ୍କଠୁ ପାଲା ମାଗିକି ଆଣିଥାନ୍ତେ। ଇଏ ଆମକୁ ଦିଅ ପାଲ।
ଗୋଟେ ପିନ୍ଧିବ କହୁଛି।
ଆମେ ଓଦା, ପୁରା ପୁରା ଓଦା। ଯେତିକି ଲେଭେଲ ଓଦା ହେଇପାରିବ, ସେତିକି ଲେଭେଲ ଓଦା ହେଇଯାଇଛୁ, ବଟ୍ ମଜା ଆସୁଛି। ମୁଁ କେତେ ଦିନ ପରେ ବର୍ଷା ଓଦା ହେଇଛି। ଆଣ୍ଡ the fact is ମାନେ ଘରକୁ ଯାଉଛି ତ it's okay, fine. Tom ବିଚାରା ଓଦାରେ ଗାଡ଼ି ଚଲାଉଛନ୍ତି ଆମର। ମୁଁ ଆସି ପହଞ୍ଚିଗଲି। ଦି ଭାଇ ଯାକ ବସିଛନ୍ତି। ମାନେ କ'ଣ କରିବ?
ଆମେ ଲୁଡୁ ଖେଳିବାକୁ ଯିବୁ।
ଲୁଡୋ ଖେଳିବାକୁ ଯିବୁ, ୟେସ୍।
ତାପରେ ତମକୁ ରାତି ସାରା ପାଇଁ ଟେନସନ ଦେଇକି।
ଆଜି ସେ ଲୋକ ଯାଇକି ପାର୍ଲରରେ 50,000 ଟଙ୍କା ସାରିକି ଆସୁଛନ୍ତି। 50,000 ଟଙ୍କା।
ପାଣି।
पानी में गया छपाक।
ପାଣି ଧରିକି ଆସିଛୁ, ଛପାକ ନୁହଁ।
11:30 ରାତିକୁ ଷ୍ଟାର୍ଟ ହେଇଗଲା ଲୁଡୋ। Let's go. ପାଞ୍ଚ पर ଡୁବେଇ ଦିଅ। ନାଇସ୍।
କଣ ହେଲା?
ଗୋଟେ ଗୋଟେ ଦି ବାଜିଗଲା, ପକାଅ।
ତାଙ୍କୁ ବୋଲି। ହେ ମଣୁଥିଲୁ ତମମାନଙ୍କୁ ଆମେ। ମୋର ଚାରି ଛଅ ପଇଲା ଦେ। କି ଲଜ୍ଜା!
ବଢିଆ।
ବଡ଼ ବଡ଼ ହେଇଛି ସେଟା।
କହିଥିଲି ତମେ ବଡ ଭୁଲ କରିଛ ବୁଲେଇ।
ସେଥିପାଇଁ
ଏଇଟା ବୁଝୁକା ଯୋଗ ଦି ଦି ଥର ବୁଲିଲା।
ବଟ୍ ବୁଲିଲା ଯୋଉ ଗେମ୍ ଟିକେ ଆମେ ହାରିଥିଲୁ।
ଚାରିଟା।
ଓହୋ, ନିଦଟା ଗୋଟେ ଝାଳ ବାହାରୁଛି, ସେ ଦେଖିଲେ ବୋଝ ଝାଳ ବାହାରୁଛି। ଆଜି ଅଙ୍କଲ କହିଲେ।
କିନ୍ତୁ ଆମେ ତମକୁ ହେୟ ମନେ କରିଥିଲୁ।
କଣ ହେ ସେୟା that is ଭଗବାନ କଚାଡ଼ିକି ଫୋପାଡ଼ି ଦେଲେ କି ଯୋଉମାନେ ଓଭର କନଫିଡେଣ୍ଟ ଚାରିଛ ପଡିଲା, ଏ ଦୁଇ ଦୁଇ ପକେଇକି ମାରିଦେବି, ଚାରିଛ ପଡିଲା, ଏ ଚାରିଛ।
ହେୟ।
ତମେ କହିଲ ମୁଁ ମାରିକି ପଳେଇଲି, ଦେଖ ମୁଁ ଚାରିଛ ମାରିକି ପଳେଇଲି।
ଉଠିବି ନ ସୁଝେଇଲେ ଉଠିବି।
ସେମାନେ ସୁଝେଇବେ।
ତମେ ଗୋଟେ ତମେ ହେଲ କକରୋଚ ପାର୍ଟି, ଆମେ ହେଲୁ ଲାୟନ ପାର୍ଟି ହେଲା।
ତମେ ଯାହା ବି ତମେ ବି ଜିତିଲ ଦି ହାତ ହେଇକି ଜିତିଲ, ଆମେ ଇଣ୍ଡିଭିଜୁଆଲ ଜିତିଲେ। ଏ ଲଜିକାଲ କଥା ଶୁଣେ, ବେଶୀ ଗପେନି। ତମକୁ ହେଲ୍ପ ଦରକାର ଥିଲା ଆଙ୍କର ହେଲା, ଦି ହାତ ହେଇକି ବି ଜିତି ପାରୁନ, ତାଠୁ ଲଜ୍ଜା କର ଜିନିଷ କିଛି ନାହିଁ।
ତମେ ହେଲ କକରୋଚ ପାର୍ଟି।
କକରୋଚ ପାର୍ଟି କୋଉଠୁ ଆସିଲା?
ପକ ପକ।
ଯେ ଲାୟନ, ନାଇଁ ନାଇଁ, ଲାୟନର ନାକରେ ଯେତେବେଳେ ପିମ୍ପୁଡ଼ି ଫିମ୍ପୁଡ଼ି ପଶିଯାଏ, ସେ ଆହୁରି କଷ୍ଟ କରେ। ସିଏ ହେଲେ ପିମ୍ପୁଡ଼ି ଲାୟନ ପାଇଁ।
ଚାଲ, ପକା ପକା ପକା। ତାଙ୍କୁ ପକେଇବାକୁ ଦେ, ସେମାନେ ବୋଝ ଖାଇଛନ୍ତି।
ମନ ଦୁଃଖ କରନି।
ଆଜି ଲୁଡୋ ଖେଲୁ।
କାହିଁକି ଆମେ ଇଣ୍ଟରେଷ୍ଟ ଏବେ ଖେଳୁ।
ବାସ୍।
That's why you
ଆମେ ବି ଇଣ୍ଟରେଷ୍ଟ ନ ଖେଳିକି ତମକୁ ହରେଇଦେବୁ।
Guys, it's the very next day and ମୁଁ ଉଠି ସାରିଲିଣି କେତେବେଳେ। ମୁଁ ବାସ୍ ଏମିତି ଅଳସ ଭାଙ୍ଗୁଥିଲି, ଫୋନ୍ ଚଲାଉଥିଲି। ସେପଟେ ମୋ ଦିଦିର ଜୁମ୍ବା କ୍ଲାସ୍ ଚାଲିଛି। ଆଣ୍ଡ ଆଜି ସେମିତି କିଛି ପ୍ଲାନ୍ ନାହିଁ। ଆଜି ମୋ ଦିଦି ଫାର୍ଷ୍ଟ ହାଫ୍ରେ କ୍ଲିନିକ୍ ଯିବ, ଆସୁ 10:30 କି 11ଟା ବେଳକୁ, ତାପରେ ଆସିଯିବ 1:30 ପାଖାପାଖି। ଦେନ୍ ସେ ଇଭିନିଂରେ ଯାଉନି, କଜ୍ ଆଜ୍ ୟୁଜୁଆଲ୍ ସତୀଶ ଭାଇ ଆସୁଛନ୍ତି, that's Y. So Yes, ଦେଖିବା ଦିନରେ ଆଗକୁ କ'ଣ କ'ଣ ହେଉଛି।
ହଁ, ଆଜି ସେଥିରେ ଆସିବ ତ ତୁ କ'ଣ ଭାତ ଡାଲମା ତ କରିବୁ ନା କ'ଣ କରିବୁ?
ଭାତ କରିବି।
ଭାତ ଡାଲମା ହଉଛି ନା ଆଇଁଷ ତ ହବନି?
ଡାଲି।
ଆରେ ଆଇଁଷ ହବ ନା ହବନି? ଆଜି ବା ସୋମବାର। ସତୀଶ ଭାଇ କରିବ। ଏବେ ଭାସ୍କର ନ୍ୟୁଜକୁ ମୁଁ ଗୋଟେ କ୍ଲିପ୍ ପଠେଇବି। ମା ଲୋ ମାରା ହେଲା ଲୋ କିଚେନ ପଶିଲା ଲୋ ମାଗୁର ମାଛ, ଏତିକି କରି ଛାଡ଼ିଦେବି ହେଲା।
For breakfast, morning breakfast, we have dahibara aludam. ଖାଉଛ ତୁମେ? ମାଇଁ ଖାଉଛନ୍ତି ଦହିବରା, ଆମେ ସବୁ ଦହିବରା ଆଳୁଦମ ଖାଉଛୁ, ସେ ବିଚାରା ଏକା ଚୁଡ଼ା କଦଳୀ।
ସେ ଖାଇନି, ସେ ଏଇଥିପାଇଁ କହୁଛି କାଳେ ମୁଁ ଖାଇଦେବି ଯଦି।
ଯିବ ଯେ ନାହିଁ ନା, ଦେହ ଖରାପ, କାରଣ ଦହିବରାରୁ ବି ଇନଫେକ୍ସନ୍ ହୁଏ।
ଆସିସାରିଲାଣି କ୍ଲିନିକରୁ, ଆସିକି ତାର ମେନ୍ କାମ ସେ ଯାଇକି ଦିଦିକୁ ଆଗ କଲ୍ କରିଛି, ତାଙ୍କର ଅପଡେଟ୍ ଦିଆ ନିଆ ହଉଛନ୍ତି।
ସେ ବ୍ଲଗରେ ମୁନି ଦିଦି କ୍ଲିନିକରୁ ଆସିଲା, ତାର ମେନ୍ କାମ ହେଲା ଦିଦିକୁ ଖାଲି ଅପଡେଟ୍ ଦଉଛି ଆମେ କ'ଣ କରୁଛୁ, ଦେଖିଛ ତ।
ଆଣ୍ଡ ବାଇ the we, ଘରେ କିଏ ନାହାନ୍ତି।
ଖାଇଛୁ। ତାପରେ ସେ ଯୋଉ କ'ଣ
ମାମୁଁ, ମାଇଁ ସବୁ ଯାଇଛନ୍ତି ଗୋଟେ ଭୋଜିକୁ ଅଛି। ତାପରେ ମୁନି ଦିଦିର ମୋର ଦେଖୁଛୁ କ'ଣ କରିବୁ କ'ଣ ନାହିଁ। ଗାଇଜ୍, ଆମେ ବାହାରିଗଲୁ। କୁଆଡ଼େ?
ଆମେ ଯାଉଛୁ ୱେଷ୍ଟ ସାଇଡ୍।
West Side.
କିଛି ଜିନିଷ କିଣିବାର ଅଛି, କିଣା ସରିନି ମୋର।
କାଲି ଯିବ ମୁନି ଦିଦି ଚେନ୍ନାଇ। आओगे कब?
ହଁ, କ'ଣ କହିଲୁ?
कब आओगे?
Fourth evening.
4th of August, yes. ତାପରେ ସେଇ ସପ୍ତାହ ଆମେ ହଁ, ଆମେ ଏଇ ସପ୍ତାହ ଦେଖା ହେଇପାରେ, ପୁଣି ନେକ୍ସଟ ସପ୍ତାହ ଦେଖା ହବ ସେମାନେ ଚେନ୍ନାଇରୁ ଆସିଲେ।
କେତେ ଜଲ୍ଦି ଅଗଷ୍ଟ ହେଲା। ହଁ, ସେ ଚେନ୍ନାଇରେ ଅଛି ଡକ୍ୟୁମେଣ୍ଟ ବହୁତ ସାରା, ମୁଁ ଏପର୍ଯ୍ୟନ୍ତ ପ୍ୟାକିଂ ବି ଷ୍ଟାର୍ଟ କରିନି।
ପ୍ୟାକିଂ ହେଇନି। ମତେ ଭେରି ଫର୍ଷ୍ଟ ଟାଇମ୍ ମତେ ମୁନି ଦିଦି କାଲି ଯାଇକି ଏପର୍ଯ୍ୟନ୍ତ ପ୍ୟାନିକ୍ ମୋଡ୍, ମାନେ କାଲି ଯିବ ସେ, ତ ଆଜି ଏପର୍ଯ୍ୟନ୍ତ ପ୍ୟାନିକ୍ ମୋଡ୍କୁ ଯାଇନି ସେ, ବଟ୍ ନର୍ମାଲି ସେ ଯିବା ହେରି କଥା ପ୍ୟାନିକ୍ ମୋଡ୍କୁ।
ମୁଁ ଇମାଜିନ୍, ଗୋଟେ ସପ୍ତାହ 2 ସପ୍ତାହ ପୂର୍ବରୁ ଭୋପାଳ ଯାଇଥିଲି, ସେଟା ମୁଁ 2 ଦିନ ଆଗରୁ 3 ଦିନ ଆଗରୁ ଲୋନି କହିଥିଲି କି ତୁ ଆସିବୁ ପ୍ୟାକ୍ କରିବା। ସେଥିରେ ଆସିଲା, କହିଲା ଏଇଟା ଫେରେ କ'ଣ ଯଦି ମତେ ଡାକୁଛୁ ସେତିକି ପ୍ୟାକ୍ କରିବା ପାଇଁ। ମୁଁ ତ ବସ୍ ଆଉ କିଛି କାମ ସବୁ ମାନେ ଘଣ୍ଟେକରେ ହେଇଯିବ, ମତେ ଜଣା ଅଛି, ବଟ୍ ହଁ, ଆଜି ଇଭିନିଂ କରିଦେବ।
ଆଜି ଇଭିନିଂରେ କରିଦେବ। ଆଉ ତାଙ୍କ ସ୍ୱାମୀ ଆସୁଛନ୍ତି, ପତି ପରମେଶ୍ୱର ଅର୍ଦ୍ଧାଙ୍ଗନା।
ବର୍ଷେ 6
6 ମାସ ପରେ। We are done with Westside, guys.
କେତେ ଦେଖିବେ?
ବିଲ୍ ହେଲା କେତେ?
6000।
6000। ଏଇଟା ବି ମୁନ୍ଦିର ପରଫ୍ୟୁମ୍ ହେଲା ୱିକନେସ୍। ତ ସିଏ ଜଷ୍ଟ ମାନେ ତାକୁ ନା ମାନେ ସେ ଏମ୍ପ୍ଲୟଟା ଭାବୁଥିବ କି ଏମିତିକା କଷ୍ଟମର ଡେଲି ଆସନ୍ତୁ, କଜ୍ ତାକୁ ଗୋଟେରୁ ସେକେଣ୍ଡ ଥର କହିବାକୁ ବି ପଡ଼ିଲାନି, ମ୍ୟାମ୍ ଟିକେ ଶୁଣନ୍ତୁ, ବଢ଼ିଆ ସୁନ୍ଦର ବାସ୍ନାଟା, ହଁ ଦେଇଦିଅ, ଦୁଇଟା ଦେଇଦିଅ, ସରିଲା।
ହେଲେ ସେ ତାକୁ ମୁଁ କହୁଥିଲି କ'ଣ, ସେ କିଛି କହିଲାନି। ମୁଁ କହିଲି ହଉ ଠିକ ଅଛି, ଦୁଇଟା ଦିନ ସେ ବାଲି ଆମେ ଦି ଜଣ ସାଙ୍ଗ ହେଇକି ଲଗେଇବା। ବି ଭଲ ନୁହଁ କି ତାର?
ୟେସ୍। ମୁନ୍ଦିର ପ୍ୟାକିଂ ଷ୍ଟାର୍ଟ ହେଇଗଲା, 'cause she is going to Chennai tomorrow. ଦିଦି ଜମାରୁ ଯାଉଛି 7 ଦିନ ପାଇଁ, that 28 ଯିବ, 4ରେ ଆସି ପହଞ୍ଚିଯିବ ସେଇଠିକି। ସେ ମହାଶୟ ଏଇଠି ଯେତିକି ଡ୍ରେସ୍ ଦେଖାଯାଉଛି ସବୁତକ ନେଇକି ଯାଉଛନ୍ତି।
ତୁ କ'ଣ ଦିନରେ ଦିଟା ଡ୍ରେସ୍ ପିନ୍ଧିବୁ ନା କ'ଣ?
ଭାବୁଛି।
ତ ଆମେ ଏଇନା ପୁଣି ଆଉଥରେ ରେଡ଼ି ହେଇଗଲୁ, 'cause it's already 6:30 and 6:59 ସୁଦ୍ଧା ସତୀଶ ଭାଇଙ୍କର ଫ୍ଲାଇଟ୍ ଆସିକି ପହଞ୍ଚିଯିବ ଭୁବନେଶ୍ୱର। ସୋ ୟେସ୍, ଆମେ ଯାଉଛୁ ତାଙ୍କୁ ଆଣିବା ପାଇଁ।
ସୋ ଆମେ ଏବେ ବାହାରିଲୁ ଏୟାରପୋର୍ଟକୁ, ହେଲା। ମାନେ ତା ଭିତରେ ମୁଁ କ'ଣ ପାଇଁ?
କ'ଣ ପାଇଁ?
କାହିଁକି ନା
କେତେ ବର୍ଷ ପରେ?
କେତେ ବର୍ଷ ପରେ? ଦେଢ଼ ବର୍ଷ ପରେ, ଦେଢ଼ ବର୍ଷ ପରେ ମୁଁ
She's going to meet her husband.
ମାନେ ଓଡ଼ିଆ ଡଟରକୁ ଫଲୋ କରିଥିଲେ ଆପଣ ବୋଧେ ଫେବୃଆରୀରେ ମନେ ପଡ଼ିଥିବ ମୋ ବାହାଘର ହେଇଛି, କାହିଁକିନା ତାପରଠୁ ଆମେ ଏକା ସହିତ କେବେ ଆସିନୁ। ଯଦି ସିଏ ଆସିଲେ ମୁଁ ଆସିନି।
ସୀତେଶ ଭାଇ ତୋତେ ଆସିଥିଲେ।
ସତୀଶ ଆସିଥିଲା, କେବେ ଆସିଥିଲା?
ତୋରି ଆନିଭର୍ସରୀ।
ଆନିଭର୍ସରୀ ଟାଇମରେ ମୁଁ ଆସିପାରିଲିନି।
ଫର୍ଷ୍ଟ ଆନିଭର୍ସରୀ ଟାଇମରେ।
ସେ ତ ଆଗରୁ ଭିଜିଟ୍ କରିଥିଲା, ଏଇ ଆଖପାଖ ବୁଲୁଥିଲା, ବାସ୍, ଆଉ କିଛି ନାହିଁ। ବଟ୍ ଏବେ ଫର୍ଷ୍ଟ ଟାଇମ୍, ମାନେ 2 ବର୍ଷ, 2024ରୁ ଏପର୍ଯ୍ୟନ୍ତ, ଆଉ ଏଇଟା ଆମର ଫର୍ଷ୍ଟ ଏକା ସହିତ ଆମେ ଏଣ୍ଟ୍ରି, ମାନେ ଗୋଟେ ଘରେ ଏତେ ଜଣ ଅଛୁ।
Guys, we just got the news that କି ସେମାନେ ପହଞ୍ଚି ଗଲେ। ଯେତେବେଳେ ମେସେଜ କଲେ, ଲ୍ୟାଣ୍ଡ କଲେ। ଆମେ ଏୟାରପୋର୍ଟ ପାଖାପାଖି ବି ପହଞ୍ଚିନେ।
ଆମେ ଜୟଦେବ।
ମାନେ ସିଏ ୟୁଏସ୍ଏରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲେ ଏୟାରପୋର୍ଟରେ, ଆମେ ନାଲକୋରୁ ଏୟାରପୋର୍ଟ ପହଞ୍ଚି
ପ୍ରୋବ୍ଲେମ ହେଲା, ମୁଁ କ୍ଲିନିକ୍ ପଳେଇଥିଲି, ହେଲା। ସେ ପେସେଣ୍ଟ ଗୋଟେ ଥିଲେ, ସେ କହିଲେ କି ଆମେ ହେଇପାରିବନି। ସେ ଛୁଆଟା ଏତେ କାନ୍ଦୁରା ଥିଲା, ତାକୁ ସମ୍ଭାଳି ସମ୍ଭାଳି ମୁଁ ଆସିଲି ବି 6:40ରେ। 6:50ରେ ଆମେ ବାହାରିଲେ, 10 ମିନିଟ୍, କାହିଁକିନା ଏମିତି ବାହାରିଗଲେ ଆଉ ପହଞ୍ଚିବା। ଆମେ ପିଣ୍ଟୁ ଆମର ପୁରା ରାଇଡର।
OG rider.
OG rider.
ଆମେ ସବେ ସଫର କରିକି ଯିବୁ। ଭାଇ, ଏପଟେ କାହାର ଗାଡ଼ି ଯାଉନି, ଆମ ଗାଡ଼ି।
Hello sir, hello.
ସେଇଠି ସେଇଠି ସୀତେଶ। दोस्त दोस्त ना रहा।
Will talk. ହେଲା, ଏଇ ଓଡ଼ିଆ ଚ୍ୟାନେଲ ଡଟର ରହିବ 10 ବର୍ଷ। 10 ବର୍ଷ ପରେ ଆ ସ୍ୱାମୀ ଆସିବ, ମୁଁ ଦେଖିବି କେତେ ଯୋଉ ମୁଁ ଯେତେ
ଏ ଦେଖି, କିଏ ଗୋଟେ ବଢ଼ିଆ welcome କରୁଛନ୍ତି, ଫୁଲ ଫୁଲ ପକେଇକି।
ଆଜି ଇଣ୍ଡିଆନ୍ ଆଇଡଲ୍ ଅଛି ନା ଆଜି।
ସମସ୍ତେ ଆସିଲେଣି, କେବଳ ଆଙ୍କ ସ୍ୱାମୀଙ୍କୁ ଛାଡ଼ିକି। आइए, आपका इंतजार था। ଯାଅ। ସିଏ ପୁରା ନମସ୍କାର, ବଡ଼ ନମସ୍କାର।
ମାମା।
I nice. Literally ଏଇ ରୁମ୍ର ଅବସ୍ଥା କିଛି ଅଲଗା ଥିଲା। ଏଇଟା ବି ନଥିଲା ଆମ ପାଇଁ ନୂଆ, ମାନେ କେବଳ ଆଙ୍କରି ପାଇଁ ପଡ଼ିଛି। ବେଡ଼ସିଟ୍ଠୁ ଆରମ୍ଭ କରି ସବୁ। ମ୍ୟାଡ଼ାମ, ମାଇଙ୍କୁ ପରେ କହିବି, ଯେତେବେଳେ ମାଇଙ୍କ ସହ ଏକା ହେଇଯିବ। ବଟ୍ ଏଇଟା ବି ରିଅଲ୍ ହିଁ ଥିଲା ମୋର। ସୀତେଶ ଭାଇ ଆଣିଛନ୍ତି।
ଦିଟା ନାଇଁ, ଗୋଟେ ତୋର।
I can have to guys to give this couple privacy. So yes, I'm going back to home. ଆମେ ଯାଇକି ନେକ୍ସଟ ଦେଖା ହବୁ। ସେମାନେ ଯିବେ ନା ଚେନ୍ନାଇ କାଲି, ଆସିବେ 4ରେ।
ଦେଖିବ ଲୋନି ଖାଇବ କି ନାହିଁ।
4 ପରେ 4ଟା ହେଲା ଟ୍ୟୁଜଡେ। ତମେ ସବୁ ମୁନିଦ୍ରା କାଲି ବ୍ଲୁଟୁଥଟା ଖରାପ ହେଇଥିଲା। ତୁ କହିଥିଲୁ ସୀତେଶ ଭାଇଙ୍କୁ ବି ଖରାପ ହେଇଥିଲା ବୋଲି?
କହିଲି, ମୁଁ କହିଲି ଗୋଟେ ସାଇଡ୍ ଖରାପ ହେଇଛି ହେଲା।
ତାପରେ?
ମୁଁ ତାପରେ ମୁଁ ଆଜି କହିଲି କ୍ୟାବ୍ରେ, ମୁଁ କହିଲି ମୋର ନା ଆଉ ଗୋଟେ ଖରାପ ହେଲା। ସେ କହିଲେ, ମୁଁ କହିଲି ହଉ କାଲି କିଣିବ ନା, କାଲି କାହିଁ କିଣା ହବ? ତାପରେ I got this.
ନାଇଁ।
ଆଉ କିଛି ତ ଆଣିଲା କାହିଁକି?
ତ ତାପରେ ମୁଁ ଘରକୁ ପଳେଇ ହିଁ ଆସିଥିଲି ଆଣ୍ଡ ସେମିତି କିଛି କାମ ନଥିଲା। So yes, that's it for this vlog. ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, bye.